ସବସ୍କ୍ରାଇବ୍ କରନ୍ତୁ SM life X ଏବଂ ଘଣ୍ଟି ଚିହ୍ନ ଚିପି ଦିଅନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟମ ଆପଣମାନଙ୍କୁ ସ୍ୱାଗତ କରୁଛି SM life ଏକ୍ସର ଏକ ନୂଆ ଧମାକାଦାର ଏପିସୋଡ଼କୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣ ନିଜର କୌଣସି I card ହେଉ, ଫଟୋ ହେଉ, ତାକୁ PDF ଫାଇଲ୍ରେ କେମିତି ତିଆରି କରିପାରିବେ, ତାକୁ କିଭଳି ସ୍କାନ୍ କରିପାରିବେ। ଆପଣଙ୍କୁ ସ୍କାନ୍ କରିବାକୁ ହେଲେ ଆପଣଙ୍କୁ କୌଣସି ସାଇବର କ୍ୟାଫେ ଯିବା ପାଇଁ ପଡ଼ିବ ନାହିଁ, ଯାହା ପାଇଁକି ଆପଣଙ୍କୁ ସାଇବର କ୍ୟାଫେ ଯିବା ପାଇଁ ପଡ଼ିଥାଏ, 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଆପଣଙ୍କୁ ସେହା କିଛି କରିବା ପାଇଁ ପଡ଼ିବନି, ପୁରା ଫ୍ରିରେ ଆପଣ ଆପଣଙ୍କ ନିଜର ଫଟୋ କିମ୍ବା I card ହେଉ, ID card ହେଉ, ସବୁ ଫ୍ରିରେ ତାକୁ ସ୍କାନ୍ କରିପାରିବେ। ଏହା କେବଳ ସମ୍ଭବ ଗୋଟେ ଆପ୍ ସାହାଯ୍ୟରେ। ଆପ୍ସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି। ଏହି ଆପ୍ସଟି ନାଁ ହେଲା କ୍ୟାମ୍ ସ୍କାନର୍। ଆସନ୍ତୁ ଓପନ୍ କରିବା ଏଇ ଆପ୍ସଟିକୁ। ଆପ୍ସଟି ଓପନ୍ କଲେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଦେବାକୁ ମିଳିବ। ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଦେବ। ସପୋଜ୍ ମୁଁ ଧରାଯାଉ ମୁଁ ଏଇଠି ଟାଇପ୍ କଲି ଇମ୍ପୋର୍ଟ ଫ୍ରମ୍ ଗ୍ୟାଲେରୀ, ମୁଁ ମାରିବି। ଇମ୍ପୋର୍ଟ ଫ୍ରମ୍ ଗ୍ୟାଲେରୀ ମାରିଲେ ଧରାଯାଉ ମୁଁ ଏଇ ଫଟୋଟାକୁ ନେବି। ଏଇ ଫଟୋଟାକୁ ନେଲେ ଆପଣ ୟାର ଏଟା ନୁହେଁ, ମୁଁ ଆଉ ଗୋଟେ ଅଲଗା ଫଟୋ ନେଉଛି ଯେଉଁଟାକି ତା'ର ଠିକ୍ ସାଇଜ୍ରେ ନଥିବ। ପାଉନି। ଠିକ୍ ଅଛି, ଏଇ ଫଟୋଟାକୁ ମୁଁ ନେଉଛି। ଠିକ୍ ଅଛି, ଏ ଫଟୋଟାକୁ ନେଲେ ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏହାର ଠିକ୍ ସାଇଜ୍ ମୁଁ ଚାହୁଁଛି ମୋର ଏତିକି ଦରକାର, ତେଣୁ ମୁଁ ତାକୁ କ'ଣ କରିବି ନା କ୍ରପ୍ କରିଦେବି। କ୍ରପ୍ କରିଦେଲା ପରେ ଏମିତି ପୁରା ତା ସାଇଜ୍ରେ କ୍ରପ୍ କରିଦେବି। ସାଇଜ୍ରେ କ୍ରପ୍ କରିଦେଲା ପରେ ଆପଣ ଦେଖିପାରିବେ ଏଇଭଳିଆ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖିପାରୁଥିବେ ଆପଣଙ୍କ ପାଖରେ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ ଆପଣଙ୍କୁ। ଏଇଭଳିଆ ଆପଣଙ୍କ ପାଖରେ ପୁରା PDF ପୁରା ସ୍କାନ୍ ହେଇଗଲା ଏଇ ଇଏଟା। ଆପଣ ଏହାକୁ ଚାହିଁଲେ ମଧ୍ୟ ଆପଣଙ୍କୁ ମୁଁ କ୍ୟାମେରା ବି ମଧ୍ୟ ଦେଖାଇ ଦେଉଛି। ଏଇ ଯେଉଁ ସାଇଡ଼୍ରେ ଦେଖୁଥିବେ ଗୋଟେ ଗ୍ରୀନ୍ କଲର୍ କ୍ୟାମେରାର ଅପସନ୍ ଦେଖୁଛି। ଏଇ କ୍ୟାମେରା ଅପସନ୍ରେ ମଧ୍ୟ ଆପଣ କ୍ୟାମେରାରୁ ଡାଇରେକ୍ଟ ଫଟୋ ଉଠେଇକି ବି ଆପଣ କରିପାରିବେ। ଯେହେତୁ ମୋ ପାଖରେ ଏବେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ମୁଁ ସେଥିପାଇଁ କରୁନାହିଁ। ଆପଣ ସେଇଭଳିଆ କରିପାରିବେ। ଦେଖନ୍ତୁ, ତ ଯେଉଁ ଆଉ ଥରେ ମୁଁ ସେଇ ଫଟୋଟାକୁ ନେଇକି ଆପଣଙ୍କୁ ଦେଖାଉଛି। କ୍ରପ୍ କରିଦେଲା। କ୍ରପ୍ କରିଦେଲା ପରେ ମୁଁ ଏଇ ରାଇଟ୍ ଚିହ୍ନରେ ମାରିଦେଲି। ରାଇଟ୍ ଚିହ୍ନରେ ମାରିଦେଲା ପରେ ଆମର PDF ଫାଇଲ୍ଟା ଆମର ସେଭ୍ ହେଇଗଲା, ଆପଣଙ୍କର ମୋବାଇଲରେ ସେଭ୍ ହେଇଗଲା। ଆପଣ ଏହାକୁ ଚାହିଁଲେ ଡାଇରେକ୍ଟ ସ୍କାନ୍ କରିପାରିବେ। ଏଇଟା ସେଭ୍ ଟୁ ଗ୍ୟାଲେରୀ ମଧ୍ୟ ଆପଣ କରିପାରିବେ। ଆପଣ ଯଦି ସେୟାରର ଅପସନ୍ ଦେଖିବେ, PDF ଫାଇଲ୍ରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ନା ଇମେଜ୍ରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କୁ ପଚାରିବ। ଆପଣ ତାକୁ ସେୟାର କରିପାରିବେ, ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ। ଆପଣଙ୍କୁ ଗୋଟେ ସେୟାର ବି ମୁଁ କରିକି ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଏଇଟାକୁ ସେୟାର କଲି, ମୁଁ ଏଇ ଭିଡ଼ିଓଟାକୁ, ଏଇ ଫଟୋଟାକୁ। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖୁଥିବେ ଏଇ ଯେ ଫଟୋଟା ଗଲା, ସେ PDF ଫାଇଲ୍ରେ ମୋର ପଳେଇଲା ଫଟୋଟା। ସେ PDF ଫାଇଲ୍କୁ ଦେଖିବା ପାଇଁ ଆପଣଙ୍କୁ UC ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଯଦି ଆପଣଙ୍କ ମୋବାଇଲ। ଧନ୍ୟବାଦ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଦେବି, ଯେପରିକି ଆପଣଙ୍କର ବହୁତ କମ୍ ଖର୍ଚ୍ଚ ହେଉଥିବ, କିଛି ଭଲ ଭଲ ଇଣ୍ଟରେଷ୍ଟିଂ ଟିପ୍ସ ଟ୍ରିକ୍ସ ଆଣିକି ଦେବି। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।